ଲକ୍ଷ୍ମଣ ଡାକ ଶୁଣି ଲକ୍ଷ୍ମଣ କୁଡ଼ିଆ ଛାଡ଼ିଲେ। ଗଲାବେଳେ ତିନି ଗାର ଟାଣି ଦେଇ ସୀତା ମାଙ୍କୁ ତା ଭିତରେ ରହିବା ପାଇଁ କହିଲେ। ହେଲେ କଣ ହେଲା? ସନ୍ନ୍ୟାସୀ ବେଶରେ ରାବଣକୁ ବିଶ୍ୱାସ କରି ଲକ୍ଷ୍ମଣ ରେଖା ଡେଇଁ ସୀତା ପଦାକୁ ବାହାରି ଆସିଲେ। ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ପୁଷ୍ପକ ବିମାନରେ କିଡନାପ କରି ଲଙ୍କାପୁରୀକୁ ନେଇଗଲା। ସୁନା କଙ୍କଣ ଲୋଭରେ ବୁଢା ବ୍ରାହ୍ମଣ ବାଘକୁ ବିଶ୍ୱାସ କରି କେତେ ଲୋକ ତା ପାଟିରେ ଶିକାର ହେଇଗଲେ। ଆବଶ୍ୟକ ଠାରୁ ଅଧିକ ବିଶ୍ୱାସ କଲେ ମଣିଷକୁ ଥରେ ଥରେ ଏମିତି ବିପଦଗାମୀ ହବାକୁ ପଡେ। ଜୟ କାଳୀ କଲକତ୍ତା ବାଲି।
ସିଏ ସିନା ଉପରେ ଉପରେ ତମକୁ ଝିଅ ଭଳି ସ୍ନେହ କରୁଥିଲେ, ହେଲେ ଭିତରେ ତାଙ୍କର ଆଉ ଗୋଟେ ଇଚ୍ଛା ଥିଲା।
କାହିଁକି ଗୁଡାଏ ବାଜେ ବକବକ କରି ସମୟ ନଷ୍ଟ କରୁଛ? ଫୁଲମାଳ ଦିଅ, ସିନ୍ଦୁର ଦିଅ, ବାହାଘର କାମଟା ସରିଯାଉ, ଦିଅ।
ଆଜ୍ଞା ନିଅନ୍ତୁ।
ନାଇଁ, ତମେ ମୋ ବାପ ବୟସର, ତମେ ମୋର ଏତେ ବଡ ସର୍ବନାଶ କରନି।
କଣ କହିଲୁ? ବାପ ବୟସର? I mean age difference କଥା କହୁଛୁ? ପଦ ସମ୍ରାଟ ବିଜୟ ମାଲ୍ୟା, ଯିଏ ଲଣ୍ଡନରେ ଲୁଚିଛି, ଏଇ କିଛି ଦିନ ତଳେ ଏୟାର ହୋଷ୍ଟେସ୍ ପିଙ୍କି ଲଲୱାନୀକୁ ମ୍ୟାରେଜ କଲା। ବିଜୟ ମାଲ୍ୟାର ବୟସ 62 ଆଉ ପିଙ୍କିର ବୟସ 31। ଏଜ ଡିଫରେନ୍ସ 31 ବର୍ଷ। ବିଗତ ଦିନର ସୁପରଷ୍ଟାର ରାଜେଶ ଖାନ୍ନା ଡିମ୍ପଲ କାପଡ଼ିଆକୁ ଯେତେବେଳେ ବାହା ହେଲା, ରାଜେଶ ଖାନ୍ନାର ବୟସ 31 ଆଉ ଡିମ୍ପଲ ବୟସ 16। ଏଜ ଡିଫରେନ୍ସ 15 ବର୍ଷ। ସେଲିବ୍ରିଟି ମାନଙ୍କର ଏଜରେ କୌଣସି ଡିଫରେନ୍ସ ନଥାଏ ମ୍ୟାଡାମ, ଡିଫରେନ୍ସ ନଥାଏ।
କାଳୀ ବାବୁଙ୍କର କଣ କମ ବଡ ସେଲିବ୍ରିଟି?
ତା ଛଡ଼ା ତୋତେ ବାହା ହେଲେ ଅବିନାଶ ମହାପାତ୍ରର କୋଟି କୋଟି ଟଙ୍କା ସମ୍ପତ୍ତି ମୋ ହାତ ମୁଠାକୁ ଆସିବ କେମିତି?
ଓ, ସେଇଥିପାଇଁ ତାହେଲେ ମତେ ମହାପାତ୍ର ବଂଶକୁ ଅଭିନୟ କରିବା ପାଇଁ ଆଣିଥିଲେ, ତାଙ୍କର ଅଧେ ସମ୍ପତ୍ତି ମୋ ନାଁରେ ଉଇଲ କରିଦେବା ପାଇଁ ବାଧ୍ୟ କରିଥିଲେ।
ଏକ୍ଜାକ୍ଟଲି। ଏବେ ତୋତେ ବାହା ହେବି, ତା ନହେଲେ ତୋ ନାଁରେ ଥିବା ଅଧେ ପ୍ରପର୍ଟି ମୋ ହାତକୁ ଆସିବ କେମିତି?
ଉଇଲ କରିବ କାହିଁକି ଆଜ୍ଞା? ସ୍ତ୍ରୀର ସମ୍ପତ୍ତି ସ୍ୱାମୀର ନୁହେଁ କି?
ମାଲିକ ମାନେ କଥା ହେଲା ବେଳେ ଚାକର ବାକର ମାନେ ତା ଭିତରେ ମୁଣ୍ଡ ପୁରେଇବା ଉଚିତ ନୁହଁ। ସ୍ତ୍ରୀର ସମ୍ପତ୍ତି ସ୍ୱାମୀର ହବ। ଆବେ ତୋର ଏକା ସ୍ୱାମୀ, ତାର ପୁରା ଆହୁରି ଦି ଦିଟା ସ୍ୱାମୀ ଅଛନ୍ତି। ଯଦି କାଲକୁ ଜଣେ ଜଣା ଆଉ ସେ ସମ୍ପତ୍ତି ମୋ ହାତକୁ ନ ଆଣିଲେ ମୁଁ ହଇରାଣରେ ପଡ଼ିଯିବିନି?
ନାଇଁ, ମୁଁ ସେଇଟା କେବେ ହବାକୁ ଦେବିନି। ମହାପାତ୍ର ବଂଶର ଏତେ ବଡ ସର୍ବନାଶ କରିବାକୁ ମୁଁ କେବେ ଦେବିନି।
ସର୍ବନାଶ? ତାହେଲେ ତୋର ସର୍ବନାଶ ହବ।
ତମେ ମୋର ବାପ ବୟସର, ତମେ ମୋର ସର୍ବନାଶ।
ଏ କାଲିଚରଣ, ତୋତେ ମୋ ଘରର ମୁଁ ସିକ୍ୟୁରିଟି ଭାବିନଥିଲି, ତୋତେ ମୋ ଘରର ଜଣେ ସଦସ୍ୟ ବୋଲି ଭାବିଥିଲି। ତୋତେ ମୋ ଘରେ ରଖି ସାନ ଭାଇର ସ୍ନେହ ଦଉଥିଲି। ଶେଷରେ ତୁ ମୋ ବୋହୂକୁ ଏଠିକି ଉଠେଇ ଆଣିଛୁ। କାହିଁକି? କଣ ପାଇଁ?
ପ୍ରତିଶୋଧ। ମନେ ପକା ଅବିନାଶ ମହାପାତ୍ର, ଆଜକୁ 5 ବର୍ଷ ତଳେ ତୁ କଲିକତାରେ ଏସପି ଥିଲୁ। ବୈଶାଳୀ ବୋଲି ଗୋଟେ ଝିଅକୁ ତୋ ଭଲ ପାଉଥିଲା, କଥା ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ହେଲେ ନିଜର ଆଭିଜାତ୍ୟ ଅହଙ୍କାର ପାଇଁ ତୁ ତାକୁ ବୋହୂ କରିବା ପାଇଁ ରାଜି ହେଲୁନି, କାରଣ ସେ ଥିଲା ଗୋଟେ ସିକ୍ୟୁରିଟି ଗାର୍ଡର ଝିଅ। 3 ଦିନ ତମ ଗେଟ୍ ପାଖରେ ସେ ସେମିତି ବସି ରହିଲା। ତାକୁ ତୁ ପାଇଁ ପାଣି ଦେବା ତ ଦୂରର କଥା, ଲୋକ ଲଗେଇ ତୁ ରାଜରାସ୍ତାରେ ଫୋପାଡ଼ି ଦେଲୁ। ଅନ୍ଧାର ରାତି କଲିକତାର ରାଜରାସ୍ତାରେ ସେ ଝିଅଟା କାନ୍ଦି କାନ୍ଦି ବୁଲୁଥାଏ। ଏଇ ସହରର ନାରୀ ମାଂସ ଲୋଭୀ କୁକୁରମାନେ ତା ଝିଅଟାର ହାଡ଼ ମାଂସ ଚୋବେଇ ଚୋବେଇ ଖାଇଗଲେ। ବିଚାରୀଟା ଗଣଦୁଷ୍କର୍ମର ଶିକାର ହେଲା। ହେଲେ
ହେଲେ ବୈଶାଖୀ ସହିତ ତୋର ସମ୍ପର୍କ କଣ?
ମୁଁ ତା ବାପା, ବାପା ମୁଁ ତା। ମୋର ମା ଛେଉଣ୍ଡ ଝିଅଟାକୁ ମୁଁ କଲିକତାର ହଷ୍ଟେଲରେ ରଖି ପାଠ ପଢଉଥାଏ। ସେତେବେଳେ ମୁଁ ଟାଟାରେ ଗୋଟେ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଥାଏ। ଖବର ପାଇ ଯେତେବେଳେ କଲିକତା ଆସିଲି, ସେତେବେଳେ ମୋ ଝିଅ ମେଡିକାଲରେ ମରଣ ସହିତ ସଂଗ୍ରାମ କରୁଥାଏ। ମୋ ହାତରୁ ଦୁଇ ଟୋପା ପାଣି ପିଇ ସବୁଦିନ ପାଇଁ ମୋରି କୂଳରେ ଆଖି ବୁଜିଲା। ନିଜ କାନ୍ଧରେ ମୁଁ ତାକୁ ବସାଣିକି ନେଇଗଲି। ଏଇ ହାତରେ ତା ଜୁଇରେ ମୁଁ ନିଆଁ ଜାଳିଲି। ସବୁଦିନ ପାଇଁ ବାପା ଡାକ ଶୁଣିବାଟା ସେଇ ଜୁଇ ନିଆଁରେ ଜଳିଗଲା। ଆଉ ସେଇଦିନ ମୁଁ ଜୁଇ ଛୁଇଁ ଶପଥ କରିଥିଲି, ମୋ ଝିଅ ଯୋଉ ଘରକୁ ବୋହୂ ହେଇଯାଇନି, ସେ ଘରୁ ଆଉ ସବାରି ଉଠିବନି କି ସେ ଘରକୁ ଆଉ ସବାରି ଆସିବନି। ସିକ୍ୟୁରିଟି ଦରୁଆ ଜଗି ରହିଲି, ଘରକୁ ସବାରି ଆସିବନି କି ସବାରି ସେ ଘରୁ ବାହାରକୁ ଯିବନି। ଅପେକ୍ଷା କଲି, ତମେ କେବେ ଓଡ଼ିଶା ଆସିବ ଆଉ ତମ ଘରର ସୁଖ ଶାନ୍ତିକୁ ମୁଁ ଜାଳି ପୋଡ଼ି ଧ୍ୱଂସ କରିଦେବି।
ଆଉ ସେଇଥିପାଇଁ ମୋ ଘରେ ସିକ୍ୟୁରିଟି ରହି ଆମ ମାନଙ୍କର ବିଶ୍ୱାସ ଭାଜନ ହେଇ ତୁ ତଳେ ତଳେ ରହି ଚେର ଖେଞ୍ଚୁଥିଲୁ। ମୁଁ ତୋତେ ଛାଡ଼ିବିନି ବାସ୍ତା। ମୁଁ ଆଜି ତୋତେ
ଆଉ କଥା ଗାଇଲେ I will shot to pound him. Jai Kali, Calcutta Wali. Abhilash Mohapatra, ତମେ କଣ ଭାବିଛ ତମେ IPS? IPS alert, ଆଉ ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ। ମୁଁ ବି କାଲକାଟା ୟୁନିଭର୍ସିଟି ପଲିଟିକାଲ ସାଇନ୍ସରେ ଗୋଲ୍ଡ ମେଡାଲିଷ୍ଟ। ହେଲେ ମୋର ଦୁର୍ଭାଗ୍ୟ, ମୁଁ ତମ ଭଳି IPS ଆଲାର୍ଟ ହେଇପାରିଲିନି, କାରଣ ମୁଁ ଗରିବ। ତମମାନଙ୍କ ଭଳି ସୁନା ଚାମଚ ପାଟିରେ ନେଇ ମୁଁ ଜନ୍ମ ହେଇନି। କାର୍ଲ ମାର୍କ୍ସର ଦାସ କ୍ୟାପିଟାଲ ପଢିଛ?